ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travels Desire. ଆଜି ମଧ୍ୟାହ୍ନ ଭୋଜନରେ କ'ଣ ମାନସୀ ମ୍ୟାଡ଼ାମ୍ ଦେଇଛନ୍ତି ଦେଖିବା। ଆଉ ଆଜି ତ ମାଗଶିର ମାସ ଗୁରୁବାର, ଆଉ ଆଜି ସମସ୍ତଙ୍କ ଘରେ ସାଧା ପିଠା ପଣା ରାତିକି ହବ। ଆଉ ଆମେ ତ ଯେଉଁମାନେ ଭାଇମାନେ ଗାଁରେ ଥିବେ, ସେମାନେ ପୁରା ପିଠା ଟେଷ୍ଟ କରିବେ। ଦେଇଛନ୍ତି ଏଟା ଟମାଟର ସାଲଡ଼, ସରି, ଟମାଟର ବନେଇଛନ୍ତି, ସାଲଡ଼ ନୁହଁ। ଚାଖିବେ। ଟମାଟର ସାଲଡ଼ ବନେଇ ନାହାନ୍ତି, ଖଟେଇ ବନେଇଛନ୍ତି। ଆଉ ଆଳୁ, ପାଳଙ୍ଗ ଶାଗ, ଡାଲି ପକେଇ ଗୋଟେ ଡାଲମା ହେଇଛି। ଏଇ ସାଙ୍ଗେ ପାଳଙ୍ଗ ବଜାରରେ ଆଭେଲେବୁଲ୍ ମିଳୁଛି, ଆଉ ପାଳଙ୍ଗର ବହୁତ ଭିଟାମିନ୍ ଅଛି। ଆଉ ପାଳଙ୍ଗ ଶାଗ ଆପଣମାନେ ଖାଇବେ, ତାର ମଜା ଅଲଗା। ଆଉ ୟା ତାର ଭାତ ଖଟେଇଟା ତ ମୁଁ ଟେଷ୍ଟ କଲେ ଭଲ ହେଇଥିଲା। ଆଉ ପାଳଙ୍ଗଟା ଟିକେ ଟେଷ୍ଟ କରିକି ଆପଣଙ୍କୁ କହିବି ଖାଇବାଟା କ'ଣ କେମିତି ହେଇଛି। ଆଉ ଭାଇମାନେ ସମସ୍ତେ ତ ଭଲରେ ଥିବେ ମୁଁ ଭାବୁଛି, କାହିଁକିନା ଡଲ୍ ସିଜିନ୍ ପଳେଇଲା, ଏବେ ଟିକେ ସିଜିନ୍ ଆରମ୍ଭ ହେଇଛି, ବେପାର ବାଣିଜ୍ୟ ଭଲ ହେଲାଣି। ବାହାଘର ଅଲରେଡ଼ି ସବୁ ଅର୍ଡ଼ର ବି ଟୁରିଷ୍ଟ ମାନେ ଆସିଲେଣି। ଭାଇମାନେ ବି ସବୁ ଫ୍ରି, କିଏ କୁଆଡ଼େ ହଜି ଯାଉଛନ୍ତି, ଆଉ ଦେଖା ହେଉନାହାନ୍ତି। ଆଉ ଆମେ ତ ଏଇଠି ରହିଛୁ ଆଉ ଖାଲି। ଆଉ ଆପଣମାନେ ତ ଇଣ୍ଟରସିଟି ଆଉଟେସନ୍ କରୁଛନ୍ତି, ଆମର ତ ନାହିଁ। ଯାହାର ମିଳୁଛି ସିଏ ପୁରା ରେଡ଼ି। ଖାଇକି ଦେଖିଦେ, ବଢ଼ିଆ ହେଇଛି। ଖାଇସାରିଲା ପରେ ସମୟ ତ 2:30 ବାଜିଗଲାଣି। ଆଉ ଓହୋ, କି ରାଗ! ପୁରା କଞ୍ଚା ଲଙ୍କା ମାନସୀ ପକେଇ ଦେଇ ଚୁବେଇ ଦେଲେ ରେ ଭାଇ। କାହିଁକି ନା ଭାଇ, ଆଜି ବି ହେ ମାଷ୍ଟର କ୍ୟାଣ୍ଟିନ୍, କାଲି ବି ଥିଲି ଏଇଠି, ଆଜି ବି ସେଇଠି ଅଛି। ଗୋଟେ ଲୋକେସନ୍ 2 ଦିନ ହେଲା ରହିଛି। ଖାଇସାରିଲା ପରେ ଆଉ କିଛି ବାର୍ତ୍ତା ବା ଆମର ଅଲରେଡ଼ି ସରିଗଲାଣି ପୁରା କମ୍ପ୍ଲିଟ୍। ବଢ଼ିଆ ହେଲା ଡାଲମାଟା। ଖଟା ବି ତାଠାରୁ ମସ୍ତ ହେଇଥିଲା। ଲଙ୍କାଟା ଟିକେ କାମୁଡ଼ି ପଡ଼ିନି, ସେଥିପାଇଁ ରାଗ ହେଇଯାଇଛି। ଖଟାଟା ଭଲ ଥିଲା। ଯାହା ହଉ, ଆଜି ତ ସନ୍ଧ୍ୟାବେଳକୁ ସମସ୍ତଙ୍କ ଘରେ ପିଠା ପଣା ହବ, ମାନେ ମାଗଶିର ମାସ ଆରମ୍ଭ ହେଲା, ଶେଷ ଆଳୁ ଧାନ କଟାକଟି ସରିଯାଇଥିବ। ଆଉ ଅଷ୍ଟମୀ ତ ଶନିବାର, ସମସ୍ତେ ଯେ ବଡ଼ ପୁଅ ଆଉ ବଡ଼ ଭଣଜା ମାନେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିବେ। ଆଉ ମୋ ମାମୁଁ ଘର ତ ଆଗରୁ ଦଉଥିଲେ, ଏବେ ଆଉ ସେମାନେ ବହୁତ ଦେଇପାରୁନାହାନ୍ତି, କାହିଁକିନା ସେମାନେ ଖଟିକି ଖାଇବେ, ତାଙ୍କର ବି ପିଲା ଛୁଆ ଅଛନ୍ତି। ଆଉ ସମସ୍ତଙ୍କର ମୋ ମାଉସୀ, ପାଞ୍ଚ ମାଉସୀ, ସମସ୍ତଙ୍କୁ ଦେଇପାରୁନି। ଯେହେତୁ ମୁଁ ପାଖରେ ରହିଛି, ସେମାନେ ପ୍ରତିବର୍ଷ ଦିଅନ୍ତି। ଗାଁରେ ଥିଲା ମୋତେ ଗାମୁଛା, ଗେଞ୍ଜି ଯାହାହେଲେ ଗୋଟେ ତାଙ୍କ କର୍ତ୍ତବ୍ୟ ଅନୁସାରେ ଦିଅନ୍ତି।
ଯେହେତୁ ମୁଁ ଦୂରରେ ଅଛି, ଦେଇପାରିବିନି, ସେଥିପାଇଁ ମୋ ମନର ଦୁଃଖ ବି ନାହିଁ। କାହିଁକିନା ଆମେ ଇନକମ୍ କଲେଣି। ମୁଁ ଯେବେଠୁ ଇନକମ୍ କରିଛି, ନିଜେ ଡ୍ରେସ୍ କିଣିକି ପିନ୍ଧିଛି। କିଏ କ'ଣ ଦେଲା ସେଟା ମ୍ୟାଟର୍ ନାହିଁ। ଆପଣମାନେ ବି କାହା ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଯଦି ଇନକମ୍ କରିଛନ୍ତି, ତାହେଲେ ପିନ୍ଧନ୍ତୁ, ମନ ଦୁଃଖ ନାହିଁ। କାହିଁକିନା ନିଜେ ଇନକମ୍ କରିଛନ୍ତି ଯଦି ପିନ୍ଧିଲେ ଖୁସି ଲାଗିବ। ଆଉ ସବୁବେଳେ ମାମୁଁ ଘର ତ ଦେଇପାରିବେ ନାହିଁ, କାହା ଉପରେ ଡିପେଣ୍ଡ କରିବେ। କିନ୍ତୁ ତାଙ୍କ କର୍ତ୍ତବ୍ୟ ଆଉ ସେମାନେ ଦେବା କଥା। କିନ୍ତୁ ଆମେ ଆଉ କାହା ଉପରେ ତ ନିର୍ଭରଶୀଳ ହେଇପାରିବା ନାହିଁ। ନିଜେ ପିନ୍ଧିବା ଆଉ ସମସ୍ତଙ୍କୁ ଟିକେ ଖୁସି ବାଣ୍ଟିବା। ଆଉ ଅଷ୍ଟମୀରେ ଟିକେ ନୂଆ ପିଠା ମିଠା ଟିକେ ଖାଇକି ଏନ୍ଜୟ କରିବା। ଆଉ କ'ଣ କରିବା? ଆମର ତ ସେଦିନର ସବୁବେଳେ ତ ଡ୍ୟୁଟି ଆଭେଲେବୁଲ୍, ଆମେ ଆଉ କ'ଣ କରିବୁ ଭାଇ? ରହିଲି ଭାଇ, ଜୟ ଜଗନ୍ନାଥ।